କଂଗ୍ରେସକୁ କୁହାଯାଉଛି ନିଜ ଦଳକୁ ଆଉ ଟିକେ ସୁଦୃଢ଼ କରିବାରେ କଂଗ୍ରେସ ଏବେ ଲାଗିଛି। ରାହୁଲଙ୍କ ସମାବେଶରେ ଭିଡ଼ ହେଉଛି, ହେଲେ ସେ ଭିଡ଼ ଗୁଡ଼ିକ ସତ ସତିକା ନା ଆଲଗୋରିଦମର ଖେଳ? ଆଜିକାଲି ତ ସବୁକିଛି ଆଲଗୋରିଦମରେ ହୁଏ ନା, ଇନଷ୍ଟାଗ୍ରାମ ଆଲଗୋରିଦମ। ଏବେ ସବୁ ରାଜନୈତିକ ଦଳର ଗୋଟିଏ ଟାର୍ଗେଟ କ'ଣ ଜାଣିଛନ୍ତି ନା, ଜେନ୍ଜିଙ୍କୁ ବା ଯୁବପିଢ଼ିଙ୍କୁ, ଯୁବପିଢ଼ିଙ୍କଠୁ ଟିକେ ଆଗୁଆ ଆଗ ଯେଉଁଟା ଆମେ କହିବା, ଯୁବପିଢ଼ି ତ ଆପଣ 40 ଯାଏଁ ଗଣିବେ, କିନ୍ତୁ ବାକି ଯେଉଁମାନେ ଜେନ୍ଜି ରହିଲେ ତାଙ୍କୁ ନେଇକି କାହା ପଟେ ଜେନ୍ଜି ଅଛନ୍ତି ତାକୁ ନେଇକି ପ୍ରତିଯୋଗିତା ଚାଲିଛି। ଯେହେତୁ ବି ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଯୁବପିଢ଼ିମାନେ ଚାପ ପକାଉଛନ୍ତି, ଯୁବପିଢ଼ିଙ୍କ ଆସ୍ଥାଭାଜନ ନ ହେଲା ତାହେଲେ ତ ଆପଣଙ୍କ ବେଳା ବୁଡ଼ିଲା। ସେ କଂଗ୍ରେସ ହଉ କିମ୍ବା ବିଜେପି ହଉ କିମ୍ବା କେଉଁ କେଉଁ ଦଳ ବି ଆପଣ ଦେଖି ନିଅନ୍ତୁ, ବର୍ତ୍ତମାନ ସମୟରେ ସିଜେପି ଆସିଲା ପରେ କଂଗ୍ରେସ ଆଉ ଟିକେ ଆକ୍ଟିଭ ହେଇଯାଇଛି, ଜାଣିଲା ତାଙ୍କ ଭୋଟ ବ୍ୟାଙ୍କକୁ ଅସୁବିଧା ହେଇପାରେ, ଇଏ ବି ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ରାହୁଲ ଗାନ୍ଧୀ ଟିକେ ଆଉଟରିଚ୍ କ୍ୟାମ୍ପେନ୍ କରୁଛନ୍ତି, ଯାହାକି ଦୀର୍ଘ ଦିନ ହେଲା ସେ ଚଲେଇଛନ୍ତି। ଛାତ୍ର କି ଗୁଞ୍ଜ, ଯେଉଁଟାକି ବେକାରୀ ଆଉ ପ୍ରଶ୍ନପତ୍ର ଲିକ୍ ଇଏ ସବୁ ହେଉଛି ପ୍ରମୁଖ ବର୍ତ୍ତମାନ ପ୍ରସଙ୍ଗ। ଇଏ ପ୍ରସଙ୍ଗକୁ ନେଇକି ଦେଶର ବିଭିନ୍ନ ସ୍ଥାନରେ ସେ ସଭା କରୁଛନ୍ତି, ଯୁବକମାନଙ୍କର ସ୍ୱରକୁ ଉଠାଉଛନ୍ତି ଏବଂ ଇଏକୁ ଗୋଟେ ବଡ଼ କ୍ୟାମ୍ପେନ୍ରେ ମୁମେଣ୍ଟମ୍ ପାଲଟିଛନ୍ତି। ରାହୁଲଙ୍କ ଏ ଅଭିଯାନକୁ ନେଇ ଏବେ କଂଗ୍ରେସ ଆଉ ବିଜେପି ଭିତରେ ଏକ ବଡ଼ ଟଣାଟଣିକ ପଲିଟିକାଲ ସିଚୁଏସନ୍ ଦର୍ଶକ ବନ୍ଧୁ ତିଆରି ହେଲାଣି। କଂଗ୍ରେସ ଦାବି କରୁଛି ଯେ ଏଇ କାର୍ଯ୍ୟକ୍ରମ ଦେଶର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ ଭାବରେ ସବୁଠୁ ବଡ଼ ସମସ୍ୟା କ'ଣ, ପେପର ଲିକ୍ଟା ହେଉଛି ବଡ଼ ସମସ୍ୟା ଭାବରେ ଦେଶରେ ତିଆରି ହେଇଛି। ଦ୍ୱିତୀୟ ବଡ଼ ସମସ୍ୟା ହେଉଛି ଆପଣଙ୍କୁ କେତେ ପରିମାଣର ନିଯୁକ୍ତି ମିଳୁଛି। ଏଇ ଦୁଇଟି ପ୍ରସଙ୍ଗ ରାହୁଲ ସବୁଠି ଉଠାଉଛନ୍ତି, ସବୁଠି କହୁଛନ୍ତି। କିନ୍ତୁ ଶାସକ ଦଳ ଯେଉଁ ବିଜେପି ଏବଂ ତାର ଯେଉଁ ନେତାମାନେ ଅଛନ୍ତି, ଇଏ କହୁଛନ୍ତି ଏକ ପ୍ରି ପ୍ଲାନ୍ ଭାବରେ ଜାଣିଶୁଣିକି ନିର୍ବାଚନ ବେଳେ ଏହି ସମାବେଶ କରାଯାଉଛି ଏବଂ ସମାବେଶକୁ ନେଇକି ପଲିଟିକ୍ସ କରୁଛି କଂଗ୍ରେସ। ଅବଭିୟସଲି ରାଜନୈତିକ ଦଳ କରିବ ହିଁ ନା ପଲିଟିକ୍ସ। ମହାରାଷ୍ଟ୍ରର ଯେଉଁ ନେତୃବୃନ୍ଦ ନେତାମାନେ ରହିଲେ, ତାଙ୍କଠୁ ସବୁଠୁ ବଡ଼ ନେତା ଦେବେନ୍ଦ୍ର ଫଡ଼ନାବିସ ମୁଖ୍ୟମନ୍ତ୍ରୀ, ସେ ଅଭିଯୋଗ କରୁଛନ୍ତି ରିସେଣ୍ଟଲି ଯେଉଁ କାର୍ଯ୍ୟକ୍ରମଟା ରାହୁଲଙ୍କ ସରିଛି ପୁଣେରେ, ସେ କାର୍ଯ୍ୟକ୍ରମ ସଫଳ ଦେଖାଇବା ପାଇଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଭାବଶାଳୀ ଇନଫ୍ଲୁଏନ୍ସର ମାନେ ଅଛନ୍ତି ତାଙ୍କୁ ଟଙ୍କା ଦିଆଯାଇଛି, ସେଇ ଟଙ୍କାରେ ସେମାନେ ମୋମେଣ୍ଟମ୍ ତିଆରି କରୁଛନ୍ତି ଏବଂ ଭିଡ଼ିଓ କଂଗ୍ରେସ ପାଇଁ ପ୍ରସ୍ତୁତ କରୁଛନ୍ତି। ହେଲେ ଏଇ ଭିଡ଼ିଓ ପ୍ରସ୍ତୁତ କରିବା, ଇନଫ୍ଲୁଏନ୍ସର ମାନଙ୍କର ସୁଯୋଗ ଦେବା, ଇଏ ଟ୍ରେଣ୍ଡଟା ବୋଧେ ବହୁତ ଆଗରୁ ଅନେକ ରାଜନୈତିକ ଦଳ ଆପଣେଇ ସାରିଛନ୍ତି। ବେଳେବେଳେ ଅଭିଯୋଗ ବିଜେପି ଆଡ଼କୁ ବି କଂଗ୍ରେସ କରେ, କିନ୍ତୁ ଏବେ ଟିକେ କଂଗ୍ରେସ ସୋସିଆଲ ମିଡ଼ିଆ ଟିକେ ଆକ୍ଟିଭ ଅଧିକା ଜଣାପଡ଼ୁଛି, ଇଏ ଆପଣ ଗ୍ରହଣ କରିପାରନ୍ତି। କିନ୍ତୁ ଇଏ ସବୁ କାର୍ଯ୍ୟକ୍ରମ ଭିତରେ ସବୁଠୁ ବଡ଼ କଥା ହେଲା ଦୁଇ ଦଳ ଭିତରେ କଂଗ୍ରେସ ଆଉ ବିଜେପିର ସମର୍ଥିତ ଛାତ୍ର ସଂଗଠନ ଏମାନେ ବର୍ତ୍ତମାନ ପିଟାପିଟି ପରିସ୍ଥିତିକୁ ଆସିଲେଣି। ଇଏ ସବୁ ବାଦରେ ଆପଣ ଯଦି ଚର୍ଚ୍ଚାକୁ ଆଣିବେ, ଯଦି ରାହୁଲଙ୍କର କପଡ଼ା ଟିକେ ଷ୍ଟାଇଲ ବା ପିନ୍ଧିବା ଷ୍ଟାଇଲଟାକୁ ନେଇକି ଏବେ ଚର୍ଚ୍ଚା ହେଉଛି। ରାହୁଲଙ୍କର ସାଧାରଣତଃ ଯେଉଁଭଳି ପରିମାଣର ପୂର୍ବରୁ ସେ କୁର୍ତ୍ତା ପିନ୍ଧୁଥିଲେ, ସେ ଟ୍ରେଣ୍ଡଟାକୁ 2014 ପରବର୍ତ୍ତୀ ସମୟରେ ସେ ବଦଳେଇ ସାରିଛନ୍ତି। ପଲିଟିକାଲ ଡେବ୍ୟୁ ଯେତେବେଳେ ହେଲା ସେତେବେଳେ କୁର୍ତ୍ତା ପିନ୍ଧୁଥିଲେ, ପରବର୍ତ୍ତୀ ସମୟରେ ଟି ସାର୍ଟ ପିନ୍ଧିଲେ ଭାରତ ଯୋଡ଼ କାର୍ଯ୍ୟକ୍ରମ ବେଳେ। ତାପରେ ଏବେ ଦେଖିବେ ଏବେ ଯେଉଁ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ଆସୁଛି ସେଠି ଅଲଗା ଅଲଗା କପଡ଼ା ପିନ୍ଧୁଛନ୍ତି। ଭୋପାଳକୁ ଯେତେବେଳେ ଯାଇଥିଲେ ସେଠି ପିଙ୍କ ପିନ୍ଧିଥିଲେ, କୁହାଗଲା ଯେତେବେଳେ ପିଙ୍କ ପିନ୍ଧିଲେ ପିଙ୍କର ସାର୍ଟର ଅଧିକ ପରିମାଣର ଭୋପାଳ ଏବଂ ପ୍ରୟାଗରାଜରେ ପିଙ୍କ ପିନ୍ଧିଲେ, ପିଙ୍କ ସାର୍ଟକୁ ଅଧିକ ପରିମାଣରେ ବିକ୍ରି ହେଲା। କୋଟାକୁ ଯେତେବେଳେ ଗଲେ ସେତେବେଳେ ଗୋଟେ ନୀଳ କଲର ସାର୍ଟ ପିନ୍ଧିଥିଲେ, ଟି ସାର୍ଟ ଭଳିଆ ବି ସେ ଦେଖାଯାଉଥିଲା। ଏବଂ ପୁନେକୁ ଯେତେବେଳେ ଆସିଲେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି, ଆଉ ସେ ସାର୍ଟକୁ ନେଇକି ଭାରି ଚର୍ଚ୍ଚା ହେଉଛି ଯେ ହଳଦିଆ ରଙ୍ଗର ସାର୍ଟଙ୍କର ବିକ୍ରି ବି ଟିକେ ବଢ଼ିଗଲାଣି। ଏବଂ ଯେଉଁ ଯେଉଁ ଯୁବପିଢ଼ିମାନେ ଇଏ କଲରକୁ ପସନ୍ଦ କରୁଛନ୍ତି ବୋଧେ ରାହୁଲ ସେଇଗୁଡ଼ାକୁ ଦେଖିକି ପସନ୍ଦ କରୁଛନ୍ତି ଏବଂ ତାକୁ ପିନ୍ଧୁଛନ୍ତି। ୟା ବାଦରେ ଯଦି ଆପଣ ଆଲୋଚନାକୁ ଆଉ ଟିକେ ସରଗରମ କରିବେ, ରାହୁଲଙ୍କର କାର୍ଯ୍ୟକ୍ରମରେ ଯେଉଁ ଭିଡ଼ ହେଉଥିଲା ସେ ଭିଡ଼କୁ ନେଇ ମଧ୍ୟ ବିଜେପି ପ୍ରଶ୍ନ ଉଠେଇଛି, କହିଛି ଏ ଫେକ୍ ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ାକ ବିଭିନ୍ନ ଦେଶର ଫୁଟବଲ ମ୍ୟାଚ୍ର, ତାକୁ ଆଣି କଂଗ୍ରେସ କରୁଛି। ହେଇପାରେ, ସବୁକିଛି ସମ୍ଭବ ଆଜିକାଲି। ହେଲେ ରାହୁଲଙ୍କର ଗୋଟିଏ ମନ୍ତବ୍ୟ ଆପଣଙ୍କୁ ବିବାଦ ଭିତରକୁ କଂଗ୍ରେସକୁ ପୁଣି ଥରେ ଟାଣି ଆଣିଛି। ମନୁସ୍ମୃତି ବିବାଦ। ମନୁସ୍ମୃତିରେ ଲେଖା ହେଇଛି ମହିଳାମାନଙ୍କର କାର୍ଯ୍ୟକ୍ରମ କେମିତି ହେବା ଜରୁରୀ, ମହିଳା କେମିତି ହେବା ଜରୁରୀ, ମହିଳାଙ୍କ ମନ୍ତବ୍ୟ କେମିତି ହେବା ଜରୁରୀ ଆଉ ମହିଳା କ'ଣ କରିବା ଜରୁରୀ। ୟାକୁ ନେଇକି ରାହୁଲ ଏକ ମନ୍ତବ୍ୟ ଦେଇଛନ୍ତି। ମୁଁ ମୋ ଟେକ୍ନିକାଲ ଟିମ୍କୁ ନିବେଦନ କରିବି ରାହୁଲଙ୍କର ସେ ପ୍ରତିକ୍ରିୟାଟି ଶୁଣେଇବେ, ଯାହାଦ୍ୱାରା ଖବରଟିକୁ ଆପଣ ଭଲ ଭାବରେ ଟିକେ ବୁଝିପାରିବେ।
Women are put in three boxes. You are either seen as a daughter, as a wife, or as a mother. Now, there is nothing wrong with being seen as a wife, daughter, or mother. Nothing wrong with it. But this cannot be your only identity.
ମହିଳାଙ୍କୁ କେମିତି ହେବା ଜରୁରୀ, ମହିଳାଙ୍କର ଭୂମିକା କ'ଣ ହେବା ଜରୁରୀ, ଯାହାକି ମନୁସ୍ମୃତିରେ ଅଛି। ଇଏ ହେଇପାରେ ଆଇଡିଓଲୋଜିକାଲ ଡିଫରେନ୍ସେସ୍ କଂଗ୍ରେସ ଏବଂ ବିଜେପି ଭିତରେ, କିନ୍ତୁ ଇଏ ଯେଉଁ ମନୁସ୍ମୃତିରେ ଲେଖା ହେଇଛି ଆକୁ ରାହୁଲ ଟିକେ ବିରୋଧ କରିଛନ୍ତି। ରାହୁଲଙ୍କ ଏପରି ମନ୍ତବ୍ୟ ପରେ କଂଗ୍ରେସକୁ ଘେରିଛନ୍ତି ବା ରାହୁଲ ଗାନ୍ଧୀଙ୍କ ସମେତ ସମ୍ପୂର୍ଣ୍ଣ କଂଗ୍ରେସକୁ ଘେରିଛନ୍ତି ବିଜେପି। ବିଜେପି କହୁଛି, ଯେଉଁ ବ୍ୟକ୍ତିଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଆସିଲେ ବା ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ହେଲେ, ସିଏ ବିରୋଧ କରୁଥିଲା ଯେଉଁ ଦଳ, ସେ ଦଳ କ'ଣ ମହିଳାଙ୍କୁ ସମର୍ଥନ କରିବ କି? କିଏ କହୁଥିବେ ଆପଣ ଗେସ୍ କରନ୍ତୁ। ନିଶିକାନ୍ତ ଦୁବେ, ରାହୁଲଙ୍କର ଭାରି ଭଲ ବନ୍ଧୁ, ସେ କହୁଛନ୍ତି ତ୍ରିପଲ ତଲାକକୁ କଂଗ୍ରେସ ବିରୋଧ କରୁଥିଲା, ସେ କଂଗ୍ରେସ ଏବେ ଇଏ ମହିଳା ପ୍ରସଙ୍ଗ ଉଠାଉଛି। ତ କଂଗ୍ରେସ ବର୍ତ୍ତମାନ ସେମାନେ ମହିଳା ପଲିଟିକ୍ସ କରିବାକୁ ଯେତେ ସମୟରେ ଆଗକୁ ଆସୁଛି, ବିଜେପି କୋଉଠି ନା କୋଉଠି ପୁରୁଣା କଥାକୁ ନେଇକି ଏବେ ତାକୁ ଟାଣିବା ପାଇଁ ପ୍ରସ୍ତୁତ ହେଇଛି। କିନ୍ତୁ ଇଏ ସବୁ ଘଟଣା ଭିତରେ ହଜାର ହଜାର ସଂଖ୍ୟାରେ ଯେଉଁ ଯୁବକ ଯୁବତୀ ଏକଜୁଟ ହେଉଛନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁ ଯୁବକ ଯୁବତୀ ରାହୁଲଙ୍କ କାର୍ଯ୍ୟକ୍ରମ ଶୁଣିବା ପାଇଁ ଆସୁଛନ୍ତି, କୁହାଯାଉଛି ଏ କାର୍ଯ୍ୟକ୍ରମରେ ଜଣେ ଯୁବତୀ ଦୌଡ଼ିକି ଆସିଲେ, ଦୁଇ ତିନି ଜଣ ଯୁବତୀ ରାହୁଲଙ୍କ ଗାଲକୁ ଏକ ଛୋଟିଆ ଚୁମ୍ବନ ବି କରିଥିଲେ। ସେ ଭିଡ଼ିଓ ବି କଂଗ୍ରେସ ଭାରି ଜୋରେ ଭାଇରାଲ କରୁଛି। Rahul still now is bachelor, ତ ଆକ୍ସେପ୍ଟାନ୍ସ କୋଉଠି ନା କୋଉଠି ମିଳିଯାଏ କିଛି କ୍ଷେତ୍ରରେ। ତ ଏସବୁ ପରିସ୍ଥିତି ଭିତରେ ଚର୍ଚ୍ଚା ସବୁଠି ଯେ 2029 ନିର୍ବାଚନ ପୂର୍ବରୁ କଂଗ୍ରେସରେ କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେଉଛି କି? ଯେଉଁ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କ କ୍ରେଡିବିଲିଟି, ପ୍ରିୟଙ୍କା ଗାନ୍ଧୀଙ୍କ ଚେହେରା ବଡ଼ ପରିମାଣରେ ବଢ଼ୁଛି, ସେଭଳି ପରିସ୍ଥିତି ଭିତରେ ରାହୁଲକୁ କ'ଣ ବଡ଼ ପ୍ରୋଜେକ୍ଟ କରିବା ପାଇଁ କଂଗ୍ରେସର କିଛି ଗୋଷ୍ଠୀ ଚେଷ୍ଟା କରୁଛନ୍ତି କି? ଆପଣଙ୍କ ମତାମତ କ'ଣ? କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବ? ଆପଣଙ୍କ ମତାମତ ଅପେକ୍ଷାରେ ଆମେ।